ନମସ୍କାର, ମୋ ନାଁ ଡକ୍ଟର ସମ୍ପତ। ପ୍ରଥମ ମୁଁ ଆପଣ ଓଡ଼ିଶାର ପ୍ରଥମ health web channel Precaution for ହେଲ୍ଥର doctors advice ସେଗମେଣ୍ଟକୁ ସ୍ୱାଗତ କରୁଛି। ଆଜିର ପ୍ରଶ୍ନଟି ଆସିଛି ମିଷ୍ଟର ରମାକାନ୍ତ ମହାପାତ୍ର ଭଦ୍ରକରୁ, ଯିଏ ହେଉଛନ୍ତି ଜଣେ 64 ଇୟର୍ ମେଲ୍। ତାଙ୍କ ପ୍ରଶ୍ନ ହେଉଛି ଯେ ତାଙ୍କର ପାଖାପାଖି 15 ବର୍ଷ ହେଲାଣି ଶ୍ବାସରୋଗ ଅଛି। ସେ ରେଗୁଲାର ମେଡ଼ିସିନ ତା ପାଇଁ ସବୁ ଖାଉଛନ୍ତି, କିନ୍ତୁ ଏଇ କରୋନା ସଂକ୍ରମଣ ଟାଇମ୍ରେ ବା କରୋନା ଏପିଡେମିକ୍ରେ ଶ୍ୱାସରୋଗୀମାନେ କ'ଣ ଏକ୍ସଟ୍ରା ପ୍ରିକସନ୍ ନେବା କଥା, ତାହା ସେ ଜାଣିବାକୁ ଚାହୁଁଛନ୍ତି। ତେଣୁ ରମାକାନ୍ତ ବାବୁ, ଆପଣଙ୍କ ପ୍ରଶ୍ନଟା ବହୁତ ଯଥାର୍ଥ। ଆକ୍ଚୁଆଲି ଶ୍ୱାସରୋଗୀମାନଙ୍କର ଦେଖାଯାଇଛି ଯେ ଯଦି ସେମାନଙ୍କୁ କରୋନା ଭୂତାଣୁ ସଂକ୍ରମଣ କରେ, ତ ତାଙ୍କ severity of the lung disease ଆଉ ଲଙ୍ଗସର ପ୍ରୋବ୍ଲେମଟା ବହୁତ ସିଭିୟର ଅଧିକା ହୁଏ। ତେଣୁ ପ୍ରଥମ ଆମର ଯାହା ମ୍ୟାଣ୍ଡେଟରୀ ହେଉଛି proper hand wash or hand hygiene। Minimum 20 second ଖଣ୍ଡେ ସାବୁନରେ ହାତ ଧୋଇବା ନିହାତି ଦରକାର। ମୁହଁରେ କି ଅଲଗା ଜାଗାରେ ହାତ ମାରିବା ଆଗରୁ ହାତ ସଫା ଥିବା ଦରକାର। ଯେକୌଣସି ସମୟରେ ଅଲଗା ଲୋକଙ୍କ ସାଙ୍ଗରେ କଥା ହେଉଛନ୍ତି କି ଅଲଗା ଲୋକଙ୍କ ପାଖକୁ ଯାଉଛନ୍ତି, ମାସ୍କ ନିହାତି ଦରକାର। ତା ସହିତ ଏଇଟା ତ ସମସ୍ତେ ଜାଣିଛନ୍ତି, ତା ସହିତ ଶ୍ୱାସରୋଗୀମାନେ କ'ଣ କରିବା କଥା? ପ୍ରପର୍ ଇନହେଲର୍ ୟୁଜ୍। ଯେଉଁ ଶ୍ୱାସ ପାଇଁକି ଆପଣଙ୍କୁ ଇନହେଲର୍ ଦିଆଯାଇଛି ବା ଯେଉଁ ମେଡ଼ିସିନ ସବୁ ଦିଆଯାଇଛି, ତାହା ଠିକ୍ ଟାଇମ୍ରେ ନେବା ଆବଶ୍ୟକ। ଦ୍ୱିତୀୟ ହେଉଛି ଆପଣଙ୍କର ମେଡ଼ିସିନ, because ଏ ବାରମ୍ବାର ଲକଡାଉନ୍ ହେଉଛି, ବନ୍ଦ ହେଉଛି, ତେଣୁ ମେଡ଼ିସିନ ସବୁବେଳେ ମିନିମମ୍ ମାସେ ପାଇଁ ପାଖରେ ରଖିବା କଥା। ତା ସହିତ ସୋସିଆଲ ଡିଷ୍ଟାନ୍ସ ନିହାତି ମେଣ୍ଟେନ୍ କରିବେ। ଆପଣ ଯେବେ ବି ବାହାରକୁ ଯାଉଛନ୍ତି କି କିଛି ଜିନିଷ କିଣାକିଣି ପାଇଁ ଯାଉଛନ୍ତି, ତ minimum social distance is mandatory. Never smoke or do not smoke also. ଯେତେବେଳେ ବି ସ୍ମୋକିଂ ଯେଉଁମାନେ କରୁଛନ୍ତି କିମ୍ବା ବହୁତ ଆକ୍ଟିଭ୍, ମାନେ ଆପଣ ବି କରିବେନି କି ଆପଣଙ୍କ ପାଖରେ ବି ଯଦି କିଏ ସ୍ମୋକିଂ କରୁଛନ୍ତି, ତାଠୁ ଦୂରେଇକି ରହିବେ। Regular exercise is must for ଶ୍ୱାସରୋଗୀମାନେ, so that ଆପଣଙ୍କର ଲଙ୍ଗସ୍, ହାର୍ଟ ଆର ଫଙ୍କସନ୍ଟା ବେଟର୍ ରହିବ। ତା ସହିତ ଗୋଟେ healthy nutritious diet is always mandatory. ଯେକୌଣସି ପ୍ରକାରର ତେଲ ମସଲା, ରାଗ, ଯେଉଁଥିରେ ଏସିଡ଼ିଟି ହେବ କି ଛାତି ଜଳାପୋଡ଼ା କରିବ, ସେଗୁଡ଼ାଠୁ ଦୂରେଇକି ରହିବା, କାହିଁକିନା ଦେଖାଯାଇଛି ଯେ ବେଶୀ ଛାତି ଜଳାପୋଡ଼ା କି ଏସିଡ଼ିଟି ହେଲେ ଶ୍ୱାସ ରୋଗ ବି ବଢ଼ିଯାଏ। ତେଣୁ ମୋ କହିବା କଥା ଯେ ଶ୍ୱାସ ରୋଗୀମାନେ ଯାହା ନର୍ମାଲ୍ ପ୍ରିକସନ୍ ସହିତ ନିଜର medicine, regular exercise and healthy diet is a must. Stay at home, stay safe. Thank you.